Hello friend, welcome to my channel Aarti Kitchen. ଆଜି ଆମେ ସେମେଇର ଗୋଟିଏ ନୂଆ ରେସିପି ବନାବାର୍ ଲାଗି ଯାଉଛୁଁ। ଏଇଟା ମୁଇଁ 250 ଗ୍ରାମର ସେମିଆ ଆନିଛେଁ। ଏଟାକେ ମୁଇଁ ଆଜି ଉପମା ବନାମି। ଏଥିର୍ଲାଗି ମୁଇଁ ଆର୍ କାଣା କାଣା ରଖିଛେଁ, ଚାଲୁନ୍ ଦେଖ୍ମା। ଉପମା ବନାବାର୍ ଲାଗି ପିଆଜ ରଖିଛେଁ, କଞ୍ଚା ମିର୍ଚା ରଖିଛେଁ, ମଟର ଚନା ରଖିଛେଁ, ଗାଜର ରଖିଛେଁ, ବିନ୍ ରଖିଛେଁ, ଟମାଟର ରଖିଛେଁ, ପତରକୋବି ରଖିଛେଁ, ଏଇଟା ଧନିଆ ପତ୍ର ଟିକେ, ଅଦା ଖଣ୍ଡେ ରଖିଛେଁ, ଆର୍ ଏଇଟା ସିମଲା ମିର୍ଚା ଟିକେ। ଯାଉ ଏବେ ଆମେ ଷ୍ଟାର୍ଟ କର୍ମା। ଏହେଦେ ଚାଲୁନ୍ ଆମେ ସେମେଇକେ ଭାଜମା ଟିକେ ଲାଲ ହେଲା ବେଲେ ଯାକ। ଏଟା ଉପରେ ତେଲ 2 ଚାମଚ ଦେମା ଆମେ। ତାପରେ ସେମେଇକେ ଆମେ ପକେଇଦେମା। ତାକେ ଲାଲ ହେଲା ଯାକ ଟିକେ ଫ୍ରାଏ କର୍ମା ଆମେ। ଏଠି ଆମର ସେମେଇ ଲାଲ ହେଇଗଲାନ। ଏଟାର ଉପରେ ଆମେ ପାନି 2 ଗ୍ଲାସ୍ ଦେଇଦେମା। କାରଣ ପାନି 2 ଗ୍ଲାସ୍ ଦେଲେ ଏଇଟା ବୁତିରବା। ଏଇଟା ଟାଣ ଟାଣଟା ତ ଟିକେ ଟିକେ ବୁତିରବା ଏନେ। ତାର ଉପରେ ନୁନ୍ ଚାମଚେ ଦେଇଦେମା ଆମେ। ଏଟା 5 ମିନିଟ୍ ତକ୍ ତାକେ ଛାଡ଼ିଦେମା ଆମେ। ତାରୁ ଷ୍ଟାର୍ଟ କର୍ମା ବନାବାର୍ ଲାଗି ଉପମା। ଥାଲିଟେ ଢାମ୍ପି ଦଉଁ। ଚାଲୁନ୍ ଦେଖମା, ଯେନ୍ ପାନି ଦେଇକିରି ସେମିଆକେ ଭାଜିକି ରଖିଥିଲା, ଦେଖୁନ୍ କେନ୍ତା ବଢ଼ିଆ ଶୁଖିଗଲାନ, ସବୁ ପାନି ଶୋଷି ନେଲାନ। ଏଇଟା ବୁତରି କରି ବଢ଼ିଆ ହେଇଛି। ଏଇଟା ଯାଉଁ ଗୋଟେ ଥାଲିନେ କାଢ଼ି ନେମା। ଗ୍ୟାସଟା ସ୍ଲୋ କରିଦଉଁ ଏଟା। ଚାଲୁନ୍ ନେକ୍ସଟ ପ୍ରୋସେସ୍କେ ଯିମା। ସେଇ କଢ଼େଇଟା ବସେଇ ଦେଇଛେଁ ଗ୍ୟାସ୍ ଅନ୍ କରିକିରି। ଏନେ ତେଲ 3-4 ଚାମଚ ଦେମା। ଆମର୍ ତେଲ ଗରମ ହେଇଗଲାନ, ଯାଉଁ ହେନେ ସୋରଷୋ ଚାମଚେ ପକେଇଦେମା। ଅଦା ଯେନ୍ କାଟିକି ରଖିଥିଲା, ଅଦା ଟିକେ ପକେଇ ଦଉଁ। ତାର ଉପରେ ପିଆଜ ଯେନ୍ କାଟିକି ରଖିଥିଲା, ହେଟା ଦେଇଦେମା। ତାପରେ କଞ୍ଚା ମିର୍ଚା ଦେମା। ଏଟାକେ ଏନ୍ତା ଟିକେ ଘାଣ୍ଟି ଦେମା। ମଟର ଚନା ଦେଇଦେମା, ଗାଜର ପକେଇଦେମା, ବିନ୍ ଦେଇଦେମା, ଆର୍ ଇଆଡ଼େ ପତରକୋବି, ସିମଲା ମିର୍ଚା ଟିକେ ପଛେ ଦେମା। କେନ୍ତା ଘାଏ ଘାଣ୍ଟମା, ଫ୍ରାଏ କର୍ମା। ବେଶୀ ବେଲ୍ ଯାକ ନାଇଁ ଭାଜୁ, ଟିକେ କଞ୍ଚା କଞ୍ଚା ହେଇଥିବା ଆଉ ଏଟାକେ ଭାଜମା ହେତ୍କି ବେଲ୍ ଯାକ। ତାରୁ ସିମଲା ମିର୍ଚା ଦେଇଦେମା। ଏଟା ଆମର ଏବେ ଅଧା ଭାଜି ହେଇଗଲାନ। ଏତାର ଉପରେ ଆମେ ଯେନ୍ ଟମାଟର କାଟିକି ରଖିଥିଲା, ଟମାଟର ଆକର ଦେଇଦେମା ଏତାର ଉପରେ। ଆଉ ତାପରେ ନୁନ୍ ଚାମଚେ ଦେଇଦେମା, କାହିଁକି ଆଗରୁ ତ ଆମେ ନୁନ୍ ଦେଇଛୁଁ, ସେଥିଲାଗି ନେ କମ୍ ନୁନ୍ ଦେମା। ଟମାଟରଟା ଟିକେ ସିଝିଗଲେ ତାର ଉପରେ ଆମେ ଯେନ୍ ସେମିଆକେ ଭାଜିକି ଯେନ୍ ରଖିଥିଲା ବୁତରେଇକିରି, ତାର ଉପରେ ଏଇଟାକେ ଫେନ୍ ପକାମା। ଏ ଯେନ୍ ସେମିଆକେ ଆମେ ବୁତରେଇକି ରଖିଥିଲା ଭାଜିକିରି, ଏ ଦୁଇଟାକେ ଏନ୍ତା ଏନ୍ତା କରି ଗୁଟା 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 କରିକିରି ଏନ୍ତା ହାତେ ଏନ୍ତା ଏନ୍ତା କରି କରିଦେମା। କେନ୍ସିଟା କେନ୍ସିନେ ନାଇଁ ଲାଗେ। ପାରବେ ବୋଲେ ତାର ଉପରେ ତେଲ ଟିକେ ବି ଦେଇଦେଲେ ହେବା। ଏଇଟା ଆମର ହେଇଗଲାନ। ଏତାର ଉପରେ ଯେନ୍ ଏଇଟା ରଖିଥିଲା ସେମିଆକେ, ଏତାର ଉପରେ ଏଇଟା ପକେଇଦେମା। ମୁଇଁ ଏତ୍କିଟେ ଜିନିଷ୍ ମନେ ଥିଲା ବୋଲିକିରି ମୁଇଁ ଲଗେଇଛେଁ। ଆପଣମାନଙ୍କର ନାଇଁ ଥିଲେ ବି ଗୁଟେ ଯୁଡ଼େ ସାମାନ ଲଗାଲେ ବି ଚଲ୍ବା, ଭଲ୍ ଲାଗ୍ବା। କେନ୍ତା ଭଲ୍ ଦିଶୁଛେ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଏଇଟା ଆମର ହେଇଗଲାନ, ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଏଟା। ଆର୍ 2 ମିନିଟ୍ ଲାଗ୍ବା ଏଇଟା ଏନ୍ତା ଘାଣ୍ଟମା ସବୁ ଭେଦବାର୍ ଲାଗି। ଭେଦି ସାଇଲାନ ଯେ ଆର୍ ଟିକେ ଆକର୍ କର୍ମା ଏଟାକେ ଆମେ।
ଦେଖୁନ୍, ଆମର ଏଇଟା ପରଫେକ୍ଟ ପୁରା ବନିଗଲାନ ଉପମା। ଚାଲୁନ୍, ଯାକି ଗ୍ୟାସ୍ ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍ରେ ଏଇଟା ବାହାର କରାମା। ବାହାର କରିଦେଲୁନ ଗୋଟେ ପ୍ଲେଟ୍କେ। ଏତାର ଉପରେ ଆମେ ଧନିଆ ପତ୍ର ଟିକେ ପକେଇଦେମା ଏତାର ଉପରେ। ଆପଣମାନେ ବି ଘରେ ବନଉନ୍, ଏଇଟା ଟ୍ରାଏଲ୍ କରୁନ୍ କେନ୍ତା ଲାଗୁଛି ଯେ। ସକାଳୁ ସକାଳୁ ସେମିଆର ଉପମା ବନେଇକି ଖାଇଲେ କେନ୍ତା ମଜା ଯେ ଦେଖିବେ। ଏଇ ଭିଡ଼ିଓକେ ଯଦି ମୋର ପସନ୍ଦ ଲାଗଲା ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆରୁ କମେଣ୍ଟ କରିକିରି କମେଣ୍ଟ ବକ୍ସରେ ବତାବେ କେନ୍ତା ଲାଗଲା ଯେ। ପାଖେ ଥିବାର ବେଲ୍ ଆଇକନ୍କେ ଦବେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.